ବାବାଙ୍କୁ ଘାରିଲା ପ୍ରେମ ନିଶା, ମାଡ଼ି ବସିଲେ ନାବାଳିକାକୁ। ଏପରି ଘଟଣା ଘଟିଛି ଖୋର୍ଦ୍ଧା ଜଙ୍କିଆ ଥାନା ଅନ୍ତର୍ଗତ ମଳିପଡ଼ାରେ। ଘଟଣା ଅନୁସାରେ ମଳିପଡ଼ା ସ୍ଥିତ ବଳଦେବଜୀଉ ମଠକୁ ଫୁଲ ଏବଂ ତୁଳସୀ ନେଇ ଆସିଥିଲେ ଜଣେ ନାବାଳିକା। ଏହି ସମୟରେ ପୂଜାରୀ ରବି ଭାଇନା ସେହି ଝିଅକୁ ଫୁଲ ଗୁନ୍ଥିବା ପାଇଁ କହିଥିଲେ, କିନ୍ତୁ ଝିଅଟି ତାହା ନକରି ମଠରୁ ଘରକୁ ଆସିବାକୁ ବାହାରିଥିବା ବେଳେ ପୂଜାରୀ ତାଙ୍କୁ ଅସଦାଚରଣ କରିଥିଲେ। ଏହି ଖବର ବ୍ୟାପିବା ପରେ ପୂଜାରୀ ରବିକୁ ବହେ ଛେଚିଥିଲେ ଗ୍ରାମବାସୀ। ସେହିପରି ଜୋତାମାଳ ଏବଂ ଚୂନକଳା ବୋଳିବା ସହିତ ଜୋରିମାନା ଦାବି କରିଥିଲେ। ଖବର ପାଇ ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲେ ମଧ୍ୟ ବେଶ୍ କିଛି ସମୟ ପରିସ୍ଥିତି ଅଶାନ୍ତ ରହିଥିଲା। ତେବେ ଅସଦାଚରଣ ଦେଖୁଥିଲେ ମଧ୍ୟ ପ୍ରତିବାଦ କରିନଥିଲେ ମଠର ମହନ୍ତ, ବରଂ ଇଙ୍ଗିତରେ ତାଙ୍କୁ ପ୍ରବର୍ତ୍ତାଇଥିଲେ। ବାହାରେ ଏହି ଘଟଣା ନ କହିବାକୁ ଧମକ ଦିଆଯାଇଥିଲା ବୋଲି ଜଙ୍କିଆ ଥାନାରେ ଲିଖିତ ଅଭିଯୋଗ ଆଣିଛନ୍ତି ନାବାଳିକା ପୀଡ଼ିତା। ପୋଲିସ ଦୁଇ ଜଣଙ୍କୁ ଗିରଫ କରି ଅଧିକ ତଦନ୍ତ ଚଳାଇଛି। ଖୋର୍ଦ୍ଧାରୁ ଆଶିଷ ମହାନ୍ତିଙ୍କ ରିପୋର୍ଟ, ମୋବାଇଲ ନ୍ୟୁଜ୍ 24x7।